ଆର ବର୍ଷ ଏ ବର୍ଷ ଚାଲିଛି।
ଗୋଟେ ବର୍ଷ ବ୍ୟବଧାନ।
ନା ନା, ମତେ ଲାଗୁନି।
କଣ୍ଟିନ୍ୟୁ।
କଣ୍ଟିନ୍ୟୁ 12 ରାତି।
ନାଇଁ, ଆଉ ସବୁଠୁ ବଡ଼ କଥା, ଏ ଯୋଉ କରଦା ହାଟ ଷଠିପୁରରୁ ଆସିଲ, ସେଠି 3ରେ ଆସି ଏଠି କଣ୍ଟିନ୍ୟୁ 5 ରାତି, 8ଟି ଶୋ କଣ୍ଟିନ୍ୟୁ ସେଇ ନାଟକ। ପରିଶ୍ରମ କେମିତି କ'ଣ ହଉଛି, କଳାକାର ମାନେ କେମିତି କ'ଣ କାମ
ପରିଶ୍ରମ ସବୁ ଯୋଉ ଦର୍ଶକ ଦେଖିଲା ପରେ ପରିଶ୍ରମ ସବୁ ପୁରା କୁଆଡ଼େ ପଳଉଛି।
ଲାଘବ ହେଇଯାଉଛି। ନା, ତମେ କେତେ ମାଡ଼ ଖାଉଛ ଏଥିରେ?
ପ୍ରବଳ ଖାଉଛି ଭାଇ, ପିଟି ମୋ ଝାଡ଼ା ଫାଡ଼ା ବାହାର କରୁଛି।
ନାଇଁ, ଖୁସି ଲାଗୁଛି।
ବହୁତ ଖୁସି, ବଢିଆ ପାର୍ଟଟା ପାଇଛୁ ଆଉ ବହୁତ ଖୁସି।
ଆଉ ଦି ଭାଇ କଥା ହେଇ କଣ ଗ୍ଲାସ୍ କଣ ସେମ୍ ସେମ୍ ପିନ୍ଧୁଛ, ଦାଢି ସେମ୍ ସେମ୍ ରଖୁଛ?
ପୁରା ସେ
କମେଣ୍ଟ ଅଛି ଭାଇ, ପୀୟୂଷ ଭାଇର ସାନ ଭାଇ ବୋଲି।
ଆଉ କେତେ ଥର କହିବି ଭାଇ?
ନିହାତି ଭାବେ, ଭାଇ ତ ଆମର, ଆଉ ଭାଇ ତ ଆମର। ଆଉ ତ ଏଇ ଖୁସିରେ ଟିକେ ଖଣ୍ଡଗିରି ମାହୋଲଟା କେମିତି କଣ ଥିଲା, ଡାଇଲଗ, ସେ ଡାଇଲଗ ଟିକେ ମାନିବା ମାଇନା ମାନିବା ପଡ଼ିବ, ନଚେତ ବ୍ଲଗ ଅଧୁରା ରହିଯିବ ଭାଇ। ନାଇଁ, ବହୁତ ବହୁତ ଧନ୍ୟବାଦ ପୀୟୂଷ ଭାଇ।
ବାବୁ, ଆଇଛ କେମିତି? ଯାତ୍ରା କେମିତି ଭଲ ଲାଗିଲେ ନା କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗୁଛି।
2 ଦିନ ହେଲା ଖାଲି ଆଉଛ ଗୋଟେ ଯାତ୍ରା ଦେଖିବାକୁ?
ଆଜ୍ଞା।
2 ଦିନ ହେଲା ଯେ ଗୋଟେ ଯାତ୍ରା ପାଇଁ ଦେଖିବାକୁ ଆଉଛ।
କାଲି ଦେଖା ହେଇଥିଲା, ଆଜି ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଯେହେତୁ ଯାତ୍ରା ଆମକୁ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆଉ ଟିକେ ଦେଖିବାକୁ କ'ଣ କହିବି?
ରେକର୍ଡ ଡ୍ୟାନ୍ସ କେମିତି କ'ଣ ଚାଲିଛି?
ରେକର୍ଡ ଟିକେ ଭଲ ନାହିଁ, ବହିଟା ବି ବଢ଼ିଆ ଅଛି।
ହଁ, ବହିଟା ବି ଭଲ ଅଛି।
ରେକର୍ଡ ଡ୍ୟାନ୍ସ ଟିକେ ଡାଉନ୍ ଅଛି ଆଉ ବହିଟା ପୁରା ସୁପର ଡୁପର ହିଟ୍ ଅଛି। ଗଲା ବର୍ଷ ବି କରିଥିଲା, ଏ ବର୍ଷ ବି ଆଉଥରେ ଆରମ୍ଭ କରିଛି। ରେକର୍ଡ ଡ୍ୟାନ୍ସ ଆରମ୍ଭ।
ଯୋଉ ଭାଇ ନା କେତେ ଟଙ୍କା?
ଯାତ୍ରା ବହୁତ ବଜାର ଏମିତି ଆପଣ ଦେଖିପାରିବେ ବଜାର। ଆସନ୍ତୁ ଆମେ ଯିବା ନ୍ୟୁ ବ୍ଲଗ୍ରେ, ଆପଣମାନଙ୍କୁ ଖଣ୍ଡଗିରିର ବହୁତ ଜିନିଷ ଆମେ ଦେଖେଇବା, ପ୍ଲସ୍ ଯାତ୍ରାର ସୁପରହିଟ୍ ନାଟକ ଅଧା ରାତିର ସାଥୀ ତୁ, ସେଇଟା ବି ଆମେ ଦେଖେଇବା। ବହୁତ ଖାଇବା ପାଇଁ ଆପଣ ହେଉଛନ୍ତି, ମଥୁରା କେକ୍ ବହୁତ ଫେମସ୍ ଏଇନା ଏଠି ଅଛି, ଆପଣ ଆସିକି ଖାଇପାରିବେ ମସ୍ତ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ କରୁନାହାନ୍ତି ଭାଇଟାକୁ, ଟିକେ ସପୋର୍ଟ କର ଭାଇ, ଲାଇକ୍ କର ଟିକେ। ଆଉ ଗୋଟେ ମେଳାରେ ଏମିତି ବହୁତ ଶସ୍ତା, 20 ଟଙ୍କାରେ ଚାଉମିନ ପ୍ଲେଟ୍, 20 ଟଙ୍କାରେ ଆପଣ ଚାଟ୍ ଖାଇପାରିବେ। ବହୁତ ଶସ୍ତାରେ ଆପଣଙ୍କୁ ଏଠି ମିଳିବ ଖାଇବା ପିଇବା। ଖଣ୍ଡଗିରି ବର୍ଷକୁ ଥରେ ଏଇଟା ଆପଣଙ୍କ ପାଇଁକା ଏଇଟା ଆସେ, ମାସେ କାଳ ରହୁଛି ଏଇଟା। ରିଙ୍ଗ ନେଇପାରିବେ ବହୁତ। ଏତିକି ଜୋର ଟିକେଟ୍ ପାଇଁକା ଆମେ ଲାଇନ୍ ହେଇକି ଟିକେଟ୍ କରୁଛେ ସକାଳୁ, ଆଉ ପ୍ଲସ୍ ଲାଇନ୍ ଏତିକି, 2 ଘଣ୍ଟା ପରେ ଆମେ ଭିତରକୁ ଏଣ୍ଟ୍ରି ପାଉଛେ। ମାନେ ଏତେ ଭିଡ଼ ଅଧା ରାତିରେ ସାଥୀ ତୁ, ବହୁତ ଭିଡ଼। 3 ଦିନ ହେଲାଣି ପଡ଼ିଲାଣି ଯାତ୍ରା। ବ୍ଲାକ୍ରେ ବି ଟିକେଟ୍ ହେଉଛି, ଏତେ ମାନେ ଭିଡ଼। ପୀୟୂଷ ଭାଇଙ୍କର ଫେମସ୍ ଯାତ୍ରା, ବହୁତ ସୁନ୍ଦର ଲାଗୁଛି ଦେଖିବା। ମୁଁ ତ ଫାଷ୍ଟ ଟାଇମ୍ ଆମେ ଆଇଛୁ, ଦେଖିବା କେମିତି କ'ଣ ଯାତ୍ରାର ବୋବାଲ। ସମସ୍ତଙ୍କ ପାଟିରୁ ପୀୟୂଷ ଭାଇ, ପୀୟୂଷ ଭାଇ, ଅଧା ରାତିର ସାଥୀ। ଦେଖିବା ଆଜି ଆମର ଅଧା ରାତିର ସାଥୀ
ସର୍ବତମେ ବ୍ରହ୍ମಂ ଶରୀରେ।
ଲାଗୁଛି। ଆପଣମାନଙ୍କୁ ଆମେ ଦେଖେଇବା ଅଧା ରାତିର ସାଥୀ, ଆପଣଙ୍କୁ କେମିତି କ'ଣ ଲାଗୁଛି ଦେଖିବେ, ପ୍ଲସ୍ ଆସିବେ ଅଧା ରାତିର ସାଥୀ ଦେଖିବା ପାଇଁ। ଏବେ ଆମେ ସିଟ୍ ପାଇଁକା ଖୋଜିଲେ, ସିଟ୍ ତ ପାଇବାର ନାହିଁ, ଦେଖିବା।
Welcome and evening to all my audience inside auditorium. I want to present the magical, the beautiful and the gorgeous melody program Jatra Samrat Tulsi Ganatya.
Hello, hi, good evening, my dear ladies and gentlemen. To the very, very work, the wonderful, successful, beautiful life going to Jatra Samrat Tulsi Gananatya. ହଁ ଦର୍ଶକ ବନ୍ଧୁ, ସେଇ ମହାନ ବ୍ୟକ୍ତି ଶ୍ରୀଯୁକ୍ତ ଅନନ୍ତ ନାଥ ପ୍ରଯୋଜନାରେ ସୃଷ୍ଟି ହେଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
Thought of today as origin.
ଦର୍ଶକ ବନ୍ଧୁ, କିଛି କରିବାକୁ ଚାହୁଁଥିଲେ ସେବା କରନ୍ତୁ, ଜାଣିବାକୁ ଚାହୁଁଥିଲେ ନିଜକୁ ଜାଣନ୍ତୁ, କାହାକୁ ସମ୍ମାନ ଦେବାକୁ ଚାହୁଁଥିଲେ ନିଜ ବାପା ଓ ମାଙ୍କୁ ସମ୍ମାନ ଦିଅନ୍ତୁ।
ହଁ ଦର୍ଶକ ବନ୍ଧୁ, ସବୁ ତୀର୍ଥ ବୁଲିବା ଅପେକ୍ଷା ନିଜ ବାପା ମାଙ୍କ ସେବା କରିବା ଜୀବନରେ ସବୁଠାରୁ ବଡ଼ ତୀର୍ଥ ଅଟେ।
ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ସେଇଥିପାଇଁ ଆମେ ନେଇ ଆସୁଛୁ ଆପଣମାନଙ୍କୁ ସଙ୍ଗୀତର ଏକ ନୂତନ ଯୋଉଠି ଆପଣମାନେ ନାଚିବେ, ଗାଇବେ ଆଉ ମସ୍ତି କରିବେ।
ଏବେ ଆମ ପାଖରେ ଟିକେଟ୍ ହେଇଗଲା। ଆମେ ଏବେ ସିଟ୍ ପାଖରୁ ବହୁତ ଖୋଜୁଛୁ, ସିଟ୍ ପାଉନାହିଁ। ସେ ଆମ ତାଙ୍କର ଲୋକ ଆସିକି ଆମକୁ ଖୋଜିକି ଦେଉଛନ୍ତି ସିଟ୍। ଆମ ସିଟ୍ରେ ବସି ପଡ଼ୁଛନ୍ତି କିଛିଟା ଲୋକ। ସେ ଟିକେଟ୍ କରୁଛନ୍ତି ନା କ'ଣ ନାହିଁ କିଛି ଜାଣିପାରୁନୁ। ଆମ ସିଟ୍ରେ ବସିଛନ୍ତି, ଆମ ଟିକେଟ୍ ଦେଖିଲେ ତାଙ୍କୁ କହୁଛନ୍ତି ଉଠିବା ପାଇଁ, ସେ ବି ଉଠୁନାହାନ୍ତି। ତାଙ୍କର ତାଙ୍କର ଝଗଡ଼ା ଲାଗୁଛି। ବହୁତ ଭଲ ଲାଗୁନାହିଁ। ଏତେ ସମୟ ପାଇଁ ଠିଆ ହେଇ ହେଇକି ଆଇଲୁ, ଏଠି ଝଗଡ଼ା ଲାଗୁଛି ତାଙ୍କର। ଏପଟେ ଷ୍ଟାର୍ଟ ହେଇଗଲାଣି ଯାତ୍ରା। କେତେ ସମୟ ଠିଆ ହବୁ? ଅଧଘଣ୍ଟା ଠିଆ ହେଇଗଲେଣି ଏତେ। ତାଙ୍କୁ କୁହାହେଲେ, ଭାଇ ଉଠ ଉଠ, ଉଠୁନାହାନ୍ତି। ବହୁତ ଲାଷ୍ଟକୁ ତାଙ୍କୁ ବୁଝେଇଲା ପରେ ଉଠଉଛନ୍ତି। ଦେଖିବା କେତେ ସମୟ ଲାଗୁଛି ଆମ ସିଟ୍ରେ ବସିବା ପାଇଁକା। ଏବେ ଭାଇ ବୁଝିଗଲେଣି, ତାଙ୍କ ସିଟ୍ ନୁହେଁ, ତାଙ୍କୁ ଟିକେଟ୍ ଦେଖେଇ ସାରିଲେଣି, ତମ ସିଟ୍ ଆଗକୁ ଅଛି। ଏବେ ଆମେ ଶାନ୍ତିରେ ବସିବା ଟିକେ, ବହୁତ ସମୟ ଠିଆ ହେଲା ପରେ। ହଉ ଚାଲନ୍ତୁ ଆମେ ଦେଖିବା ଯାତ୍ରା। ଆପଣମାନେ ଆସନ୍ତୁ, ଯାତ୍ରା ଦେଖିବେ କେମିତି ଲାଗୁଛି। ଅଧା ରାତିରେ ସାଥୀ ତୁ।
ଆଜି ଭଲ ହବ। ବାବା ବାବା, ସବୁ ସରିଗଲା ବାବା।
ସରିଗଲା? ଇଏ ତୁ ତ ଯୋଉ ଡ୍ରେସ ପିନ୍ଧିଛୁ, ଆଜି ଖେଳ ଆରମ୍ଭ ହବ।
ଜିନିଷ ଥିଲେ ସିନା ଆରମ୍ଭ ହବ। ଯୁଆଡେ ଯାଉଛି ଶିଶୁପାଳ ବି ଫେରୁଛି। ବାବା ବାବା, ଟିକେ ଦୟା କର। କଣ କରୁଛି ମତେ ଗୋଟେ ଝିଅଟେ ମିଳିବ ବାବା।
ମତେ ଯଦି ଝିଅଟେ ମିଳିଥାନ୍ତା, ମୁଁ କାହିଁ ବାବା ହେଇଥାନ୍ତି? ତତେ ବି ମିଳିବ। କହ ମାଣ୍ଡା, ମିଳିବ କି ନାହିଁ କହ। ବାବା ଯା, ତୁ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ କୃତ୍ରିମ ମାଣ୍ଡିଆ ଭୂତମାନେ ପ୍ରସ୍ତୁତ କରି ତୋ ଘରେ ନେଇ ଛାଡ଼ି ଦେଇ ଆସିବେ।
बाबा, क्या बताएं, मेरे शादी को 5 साल हो गया है, लेकिन अभी तक एक भी बाल बच्चा नहीं हुआ है। ए बाबा, हम क्या करें?